ଓଁ ଶାନ୍ତି। ମୁଁ ଆପଣଙ୍କୁ ଶୁଣଉଥିଲି ପ୍ରେମର ଶକ୍ତି। ପରମାତ୍ମା ପ୍ରେମର ସାଗର ଅଟନ୍ତି, ଆଉ ଦୁନିଆରେ ପରମାତ୍ମାଙ୍କ ପ୍ରେମ ଭଳିଆ କେହି ପ୍ରେମ ଆମମାନଙ୍କୁ ଦେଇପାରିବନି। ପରମାତ୍ମା ପ୍ରେମ ଦେବା ପାଇଁ ଆସିଛନ୍ତି। ସେଇ ପ୍ରସଙ୍ଗରେ କହୁଥିଲି ଯେ ପରମାତ୍ମା ଆମକୁ ସଦ୍ଗୁରୁ ରୂପରେ ଆମକୁ ରାସ୍ତା ଦେଖାଉଛନ୍ତି, ତେଣୁ ଯୋଗ ଶିଖାଉଛନ୍ତି ଏବଂ ଆମକୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ବତାଉଛନ୍ତି ପରମାତ୍ମା। ତେଣୁ ପରମାତ୍ମାଙ୍କର ସଦ୍ଗୁରୁର କଥା ଅମାନ୍ୟ କରିବା ନାହିଁ, ସଦ୍ଗୁରୁ କଥା ମାନିବା। ବାବା ଯେଉଁ ଶ୍ରୀମତ ଦେଇଛନ୍ତି, ଆପଣମାନେ ଦେଖନ୍ତୁ, ଯେଉଁ ଶ୍ରୀମତ ଦେଇଛନ୍ତି ସେଇ ଶ୍ରୀମତ ଅନୁସାରେ ଚାଲିବା ହେଲା। କ'ଣ କାମ କରିବା ଉଚିତ, କ'ଣ କାମ କରିବା ଉଚିତ ନୁହେଁ, କ'ଣ କାମ କରିବା ଉଚିତ ଭିତରେ ଆପଣ ଦେଖନ୍ତୁ, କାହାକୁ ଆମେ ଯଦି ଦୁଃଖ ଦେବା, ଇଏ ପରମାତ୍ମାଙ୍କ ବାବା କହିଲେ ନା, ପରମାତ୍ମା ସବୁବେଳେ ସୁଖଦାତା। ଆମେ ଯଦି ବାବାଙ୍କର ସନ୍ତାନ ଅନ୍ୟକୁ ଦୁଃଖ ଦେବା, ତେବେ ଆମେ କ'ଣ କରିବା? ଦୁଃଖୀ ହେବା ନା। ତେଣୁ ଦୁଃଖରୁ ମୁକ୍ତି ପାଇବା ପାଇଁ ପରମାତ୍ମାଙ୍କର ଜ୍ଞାନ, ସୁଖର ଦୁନିଆକୁ ନେଇଯିବା ପାଇଁ ଏ ପରମାତ୍ମା ଜ୍ଞାନ, ପରମାତ୍ମା ଆମକୁ ସଦ୍ଗୁରୁ ରୂପରେ ଶିକ୍ଷା ଦେଉଛନ୍ତି। ଆଚ୍ଛା, ତାପରେ ଆଉ ଗୋଟେ ପରମାତ୍ମାଙ୍କର ଆମେ ସାଜନ ରୂପରେ ମଧ୍ୟ ସମ୍ବନ୍ଧ ସ୍ଥାପନ କରିପାରିବା। ପରମାତ୍ମା ଆମର ସାଜନ ଅଟନ୍ତି। ଆମର ନୟନରେ, ଆମର ଚେହେରାରେ ଆମର ବାବାଙ୍କର ସ୍ମୃତି ରହିବା ଉଚିତ। ଯେମିତି ପ୍ରେମିକ ପ୍ରେମିକା ହୁଅନ୍ତି, ତାଙ୍କ ବୁଦ୍ଧିରେ ପ୍ରେମିକାର କ'ଣ ବୁଦ୍ଧିରେ ଥାଏ? ସବୁବେଳେ ତାର ପ୍ରେମିକ ବା ତାର ସାଜନ ବୁଦ୍ଧିରେ ଥାଏ। ମୋ ବୁଦ୍ଧିରେ ଏକ ପରମାତ୍ମାଙ୍କର ଛବି, ପରମାତ୍ମାଙ୍କର ମୂର୍ତ୍ତି, ମୋ ନୟନରେ ବାବା, ମୋ ବୁଦ୍ଧିରେ ବାବା, ମୋ ବାଣୀରେ ବାବା, ସବୁବେଳେ ଯଦି ବାବା ଥିବେ, ବାବା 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 ସବୁବେଳେ ଯଦି ଆମେ ବୁଦ୍ଧିରେ ଥିବ, ଇଏ ହେଲା ସାଜନ। କାହିଁ ପରମାତ୍ମା ସାଜନ ଆସିଛନ୍ତି ଆମକୁ ରାସ୍ତା ଦେଖାଇବା ପାଇଁ, ଆମକୁ ଇଏ ବିଷୟ ବୈତରଣୀ ପାରି କରିବା ପାଇଁ। ତେଣୁ ସିଏ ହିଁ ଆମକୁ ଏ ବିଷୟ ବୈତରଣୀ ନଦୀରୁ ପାର କରିପାରିବେ। ତେଣୁ ବର୍ତ୍ତମାନ ସମୟରେ ଇଏ ପରମାତ୍ମା ଆମକୁ ଏ ରାସ୍ତା ଦେଖାଉଛନ୍ତି। ତେଣୁ ସଦ୍ଗୁରୁକୁ ଆମେ ମାନିବା, ତାଙ୍କ କଥା ଅନୁସାରେ ଚାଲିଲେ ଆମେ ନିଶ୍ଚିତ ଭାବରେ ଇଏ ଶକ୍ତି, ଆମେ ପ୍ରେମର ଶକ୍ତି ପରମାତ୍ମାଙ୍କଠୁ ପାଇପାରିବା। ତାପରେ ଆଉ ଗୋଟେ ହେଲା, ପରମାତ୍ମାଙ୍କୁ ଆପଣ ବଚ୍ଚେ ରୂପରେ, ମୁରବୀ ବଚ୍ଚେ ରୂପରେ ମଧ୍ୟ ଆପଣ ୟାଦ କରିପାରିବେ। କାରଣ ମୁରବୀ ବଚ୍ଚେ, ଆପଣ ଯଦି ପରମାତ୍ମାଙ୍କ ମୁରବୀ ବଚ୍ଚେ, ସିଏ ବର୍ଷାର ବର୍ଷା, କିନ୍ତୁ ବଚ୍ଚେ ଯେମିତି ବର୍ଷାର ଅଧିକାର ହୁଏ ତା ବାପର ସମ୍ପତ୍ତିର, ତେଣୁ ପରମାତ୍ମାଙ୍କୁ ଯଦି ଆପଣ ନିଜର ବଚ୍ଚା ବନେଇବେ, ତେଣୁ ବଚ୍ଚା ବନେଇଲେ କ'ଣ ହେବ? ବୁଦ୍ଧି ରହିବ, ଶିବ ବାବା ମୋର ବଚ୍ଚା ଅଟନ୍ତି। ତେଣୁ ବଚ୍ଚା ବନେଇଲେ କ'ଣ ହେବ? ତା ପାଇଁ ଆପଣ ନିଜର ତନ ମନ ଧନ ସବୁ ଦେବେ। ବଚ୍ଚା ପାଇଁ ସମସ୍ତେ ତ ବାପାମାନେ ଦିଅନ୍ତି ନା, ଆପଣ ତନ ମନ ଧନର ସମ୍ପତ୍ତି ଦେବେ, ତେବେ ଆପଣମାନେ ଇଏ ଅନୁଭବ କରିପାରିବେ ଯେ ପରମାତ୍ମା ଖାଲି ବଚ୍ଚା ବନେଇ ହେଲେ ତାଙ୍କ ପାଇଁ ଆପଣ କିଛି କରିବାର ଅଛି। କିନ୍ତୁ ଆମେ ପୁଅ ପାଇଁ କ'ଣ କରୁଛୁ? ସବୁ କରୁଛୁ ନା ନାଇଁ? ପୁଅ ପାଇଁ କରୁଛୁ, ପୁଅ ରୋଗ ହେଲେ ତା ପାଇଁ ଦେଖାଉଛୁ। ତ ସେଇଭଳି ପରମାତ୍ମା ଯଦି ଆମେ ବଚ୍ଚା ବନେଇବା, ତାଙ୍କର ଯେଉଁ ପରିବାର ଅଛି, ଯେଉଁ ଭଉଣୀମାନେ ଅଛନ୍ତି, ତାଙ୍କ କଥା ଯଦି ଆମେ ବୁଝିବା, ତ ନିଶ୍ଚିତ ଭାବରେ ଆମେ କ'ଣ କଲେ ତାଙ୍କ ବଚ୍ଚା ବନେଇଲେ ବାରିଶ ହେଇପାରିବା। ପରମାତ୍ମାକୁ ଆମେ ବାରିଶ ବନେଇବା, ଏଭଳିଆ ବାରିଶ ଆମେ ସମସ୍ତଙ୍କ ଆଗରେ କହିବା ନା, ଭଗବାନ ମୋର ବାରିଶ, ଇଏ କମ୍ କଥା। ତେଣୁ ଏଭଳିଆ ଯେତେବେଳେ ଭାବନା ଆସିବ, ଆମ ଭିତରେ ପ୍ରେମ ଆସିବ, ଭଗବାନଙ୍କୁ ମୁଁ ବାରିଶ ବନେଇଛି, ଇଏ କମ୍ କଥା ନୁହେଁ। ତେଣୁ ଆମ ଭିତରେ ଯେଉଁ ଭାବନା ରହିଛି ସେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆଚ୍ଛା, ତାପରେ ଯେଉଁ କହିଲି ପ୍ରାପ୍ତି, ପରମାତ୍ମାକୁ ଯେତେବେଳେ ଆମେ ପାଉଛୁ, କ'ଣ ପାଉଛୁ? ଆପଣ ଦେଖନ୍ତୁ, ବାବା ଆପଣମାନଙ୍କୁ ଜ୍ଞାନରେ ଆସିବା ପୂର୍ବରୁ ମଧ୍ୟ ବାବା ଆପଣଙ୍କୁ ମଦତ କରୁଥିଲେ। ଏ ଲାଷ୍ଟ ଜନ୍ମରେ ଆପଣମାନେ ଦେଖନ୍ତୁ ହେଲା, ବାବାଙ୍କର କେତେ ମଦତ ଆମମାନଙ୍କୁ, କ'ଣ ଆମେ ପ୍ରାପ୍ତି କରୁଛୁ। ଯେତେବେଳେ ଆମେ ବୁଡ଼ି ଯାଉଥିଲୁ, କିଏ ଆମକୁ ରକ୍ଷା କଲା? ଯିଏ ଆମକୁ, ଆମେ ଦଲଦଲରେ ବୁଡ଼ି ଯାଉଥିଲୁ, କିଏ ଆମ ହାତ ଧରି ଉଠେଇଲା? ଏକ ପରମାତ୍ମା ହିଁ ଆମର ହାତ ଧରିକି ଉଠେଇଲେ, ଯିଏ ଆମକୁ ରାସ୍ତା ଦେଖେଇଲେ। ତେଣୁ ଏଇଭଳି ରାସ୍ତା ଯେ ବାବା ଆସିକି ଆମକୁ ଦେଖାଉଛନ୍ତି, ସେଇ ବାବାଙ୍କ ପାଇଁ ଆମେ ଆମ ଭିତରେ କେତେ ତାଙ୍କ ପ୍ରତି ଆମର ପ୍ରେମ ଆସିବା କଥା, ଅନୁଭବ କରିବା କଥା ଯେ ପରମାତ୍ମା ସତରେ ପ୍ରେମର ସାଗର, ପ୍ରେମର ସାଗର ଆମମାନଙ୍କୁ ଆସିଛନ୍ତି ରାସ୍ତା ଦେଖାଇବା ପାଇଁ। ଇଏ ହେଲା ପ୍ରେମର ଶକ୍ତି। ତାପରେ ଆଉ ଗୋଟେ ଶକ୍ତି ହେଲା ସହନ କରିବା ଶକ୍ତି। ସହନ କରିବା ଶକ୍ତି ଯଦି ଆମ ପାଖରେ ନଥିବ, ଆପଣ ଯେମିତି କହନ୍ତି ନା, ଗୋଟେ ବିଲ୍ଡିଂ ତା ଫାଉଣ୍ଡେସନ୍ ଯଦି ବାଲିରେ ହେଇଥିବ, ସେ ବିଲ୍ଡିଂଟା କ'ଣ ହେବ? ଧସି ପଡ଼ିବ। ତେଣୁ ସେଥିପାଇଁ ଇଏ ସହନ ଶକ୍ତି ଆମ ପାଖରେ ନିଶ୍ଚିତ ଭାବରେ ରହିବା ଦରକାର। ସହନ କହନ୍ତି ନା, ସହି ସହି ଦେବତା। ଗୋଟେ ମୂର୍ତ୍ତି ବି ଯେତେ ସୁନ୍ଦର ହେଉଛି, ଯିଏ ଯେତେ ନିହାଣରେ ମାଡ଼ ଖାଉଛି ସେ ସୁନ୍ଦର ହେଉଛି, ହେଲା।
ସୁନ୍ଦର ମୂର୍ତ୍ତି ହେଇପାରିବ। ଯିଏ ଥରେ ମାଡ଼ ଖାଇକି ଭାଙ୍ଗି ଯାଉଛି, ସେ ମୂର୍ତ୍ତି ହେଇପାରେନି। ସେ କ'ଣ ତାପରେ 100 ଲୋକ ଯାଉଛନ୍ତି, କିନ୍ତୁ ଯିଏ ସହି ସହି ଯେତେ ମାଡ଼ ଖାଇଛି, ନିହାଣ ମାଡ଼। ତେଣୁ ଜୀବନରେ ସହିବା, ଇଏ ଭଗବାନଙ୍କର ଆଜ୍ଞା ମିଳିଛି ଯେ ତୁମେ ପିଲାମାନେ ସହନ କର। ଭଗବାନ କାହାକୁ ଦୁଃଖ ଦେବ ପାଇଁ, ଭଗବାନ କହନ୍ତି ସହନ କର। ତେଣୁ ଆପଣମାନେ ଯେତେ ସହିବେ, ଆମେମାନେ ଯେତେ ସହିବା, ଭଗବାନଙ୍କର ଶକ୍ତି ଇଏ ସହନ ଶକ୍ତି ବଳରେ ଆମମାନଙ୍କୁ ମିଳିବ। ସହନ ଆପଣମାନେ ଦେଖିଥିବେ, ସହନ ଶକ୍ତି କମ୍ ଶକ୍ତି ନୁହେଁ। ହେଲା, କହନ୍ତି ନା ଫଳନ୍ତି ଗଛ ମାଡ଼ ସେ, ଯିଏ ଫଳିଥିବ ତାକୁ ମାଡ଼ ସହିବ। ଆପଣ ଦେଖନ୍ତୁ, ଗୋଟେ ଗଛ ଆମ୍ବ ଫଳିଛି, ପିଲାମାନେ ଟେକା ଫଳୁଛି, ତା ବଦଳରେ ସେ କ'ଣ ଦେଉଛନ୍ତି? ଟେକା ମାଡ଼ ଖାଇକି ଆମ୍ବ ଫଳ ଦେଉଛି। ତେଣୁ ଆପଣ ଇଏ ସହନ ଶକ୍ତିଟା କମ୍ ଶକ୍ତି ନୁହେଁ। ଆପଣ ସେଇଭଳିଆ କିଏ ଆପଣଙ୍କୁ ଗାଳି ଦେବ, ଆପଣ ତାକୁ କ'ଣ ହସିଦେବେ, ତା ପ୍ରତି ଶୁଭ ଭାବନା ରଖିବେ, ଇଏ ହେଲା ସହନ ଶକ୍ତି। ତେବେ ଆପଣ ଦେବତା ହେବେ, ତେବେ ଆପଣଙ୍କ ମନ୍ଦିରରେ ପୂଜା ହେବ। କାରଣ ଯେଉଁ ମନ୍ଦିର, ଯେଉଁ ଦେବତାମାନଙ୍କୁ ଆପଣ ଦେଖୁଛନ୍ତି, ସବୁ ସହନ ଶକ୍ତି। ଆଉ ସହନ ଶକ୍ତି ବି ଆସିବ ବି। ଆପଣମାନେ ତ ଇଏ କହିଲି ପବିତ୍ରତାର, ପବିତ୍ରତା ଆମ ଭିତରେ ଯେତେ ଥିବ, ସହନ ଶକ୍ତି ଆମେ ସେତେ କରିପାରିବା। ତେଣୁ ସହନ ଶକ୍ତି ବି ଏକ ବହୁତ ବଡ଼ ଶକ୍ତି। ତେଣୁ ସହିବେ କୌଣସି ଜିନିଷରେ। ଆପଣ ଦେଖନ୍ତୁ, ଆପଣ ଭାବିବେ ଯେ ମୁଁ କେତେ ସହିବି, କେତେ ମରିବି। ବହୁତ ସମୟରେ ଆମେ କହୁଛୁ ନା କେତେ ମରିବି, ହେଲା ଆମେ କହୁଛୁ କେତେ ମରିବି। ମରିବା, ଆରେ ମରିଯିବା ଜୀବନ ଆମେ ଦେଇଛୁ, ବାବା ଆମକୁ ଦେଇଛନ୍ତି ମରିଯିବା ଜୀବନ। ମରିଛ, ପୁରା ମରିଯାଅ, ହେଲା, ଅଧା ମରିଛ କାହିଁକି? ଯଦି ଆମେ କହୁଛୁ ସହୁଛୁ ମାନେ କ'ଣ? ଆମେ ସହୁନୁ ପୁରାପୁରି। ଆମେ କହୁଛୁ ମାନେ ମୁଁ କେତେ ମରିବି। ଛୋଟ ଭଉଣୀମାନେ କହନ୍ତି ନା ମୁଁ ମରୁଛି, ସହୁଛି। ବଡ଼ ଭଉଣୀ କହୁଛି ଆମେ କେତେ ସମ୍ଭାଳିବୁ ଏମାନଙ୍କୁ। ତେଣୁ ଏମାନଙ୍କୁ କହିବାର କଥା କ'ଣ ନା, ଆପଣମାନେ ଯେତେ ଯେତେ ଆପଣ ସହନ କରିବେ, ଦୁଇ ଜଣ ଯଦି, ଯିଏ ବଡ଼ ଭଉଣୀ ବି କହୁଛି ଆମେ ଏତେ ତାଙ୍କୁ ଇଏ କରୁଛୁ, ସିଏ ବି ମରିଯିବେ, ଆଉ ଯିଏ ସାନ ଛୁଇଁ କରୁଛୁ ସିଏ ବି ମରିଯିବେ। ତେବେ ଆଉ ଦୁଇ ଜଣ ମରିଗଲେ ଆଉ କିଛି ରହିବନି। ତେଣୁ ସହିବା ଶକ୍ତି ଗୋଟେ ବଡ଼ ଶକ୍ତି। ଏ ସହିବା ଶକ୍ତିକୁ କେହି ମଜାକ କରିଦେବା, ଇଏ ସହନ ଶକ୍ତି ନୁହେଁ। କାହାକୁ ଆମେ ମଜାକରେ କହିବା, କାହାକୁ କ୍ରିଟିସାଇଜ୍ କରିବା, ପାଗଳ କରିବା, ଖରାପ ବୋଲ କହିବା। ସେଥିପାଇଁ ଆମର ବୋଲରେ କୁହାଯାଏ ଧୀରେ ବୋଲ କମ୍ ବୋଲ। ଆମର ବୋଲଟା ମଧ୍ୟ ଧୀର ହେବ, ବୋଲ ମଧ୍ୟ ମଧୁର ହେବ। ସେଇଭଳି ଆମେ କାହାକୁ କହିବା, କାହାକୁ ଯଦି ଆମେ ଖରାପ କଥା କହିବା, ମଜାକର କଥା କହିବା, ଇଏ ଠିକ୍ ନୁହଁ। ତେଣୁ ଇଏ ସହନ ଶକ୍ତି ମଧ୍ୟ, କାରଣ ଆସିବେ ଜ୍ଞାନରେ ଆସିଲେ ଏସବୁ ସହନ କରିବା ପାଇଁ ହେବ। ସହନ କଲେ ଯାଇକି ଆପଣମାନେ ଦେବତା ହେଇପାରିବେ। ତାପରେ ଆଉ ଗୋଟେ ହେଲା ସନ୍ତୁଷ୍ଟତା ଶକ୍ତି। ବାବା ଯେମିତି କହନ୍ତି ନା, ସନ୍ତୁଷ୍ଟତା ସାର୍ଟିଫିକେଟ୍ ନିଅ, ସନ୍ତୁଷ୍ଟର ସାର୍ଟିଫିକେଟ୍ ନିଅ, ନିଜଠୁ ସାର୍ଟିଫିକେଟ୍ ନିଅ, ଆଉ ବାବାଙ୍କଠୁ ତ ସାର୍ଟିଫିକେଟ୍ ଦିଅ, ତା ସହିତ ଅନ୍ୟଠାରୁ, ସେ ଲୌକିକ ହଉ ବା ଅଲୌକିକ ହଉ, ସବୁ ସନ୍ତୁଷ୍ଟ ଯଦି ଆପଣଙ୍କ ବ୍ୟବହାରରେ, ଆପଣ ଚଳନରେ ରହିବେ, ଇଏ ହେଲା ସନ୍ତୁଷ୍ଟତା ଶକ୍ତି। ସନ୍ତୁଷ୍ଟ ଶକ୍ତି ଯେତେ ଆମ ଭିତରେ ଆସିବ, ସେତେ ଆପଣମାନେ ଅନୁଭବ କରିବେ ଯେ ଇଏ ବି ସନ୍ତୁଷ୍ଟତା। ସନ୍ତୁଷ୍ଟତା ହେଲେ ଆପଣମାନଙ୍କ ଭିତରେ ପ୍ରସନ୍ନତା ଆସିବ। ପ୍ରସନ୍ନତା ମାନେ ଆପଣ ଖୁସିରେ ଆପଣ ଚେହେରା ବି ପ୍ରସନ୍ନତା ଆସିବ। ତେଣୁ ଏହାକୁ ସାର୍ଟିଫିକେଟ୍ କୁହାହେଇଛି କାହିଁକି? ଆପଣ ସାର୍ଟିଫିକେଟ୍ ଦିଅନ୍ତୁ, ପରୀକ୍ଷାରେ ପାସ୍ କଲେ ଆପଣଙ୍କୁ ସାର୍ଟିଫିକେଟ୍ ମିଳେ। ତେଣୁ ସନ୍ତୁଷ୍ଟତା ସାର୍ଟିଫିକେଟ୍ ଆପଣଙ୍କୁ କେତେ ମିଳିବ? ଯେତେ ଦୁନିଆର କୌଣସି ପରୀକ୍ଷା ଆସିଲା, ଅସନ୍ତୁଷ୍ଟ ପରିସ୍ଥିତି ଆସେ କୌଣସି, ଆପଣ ତାକୁ ସହଜରେ ଖୁସି ଖୁସିରେ ସହିଯିବେ ବା ତାକୁ ଆପଣ ପରିସ୍ଥିତିକୁ ସାମ୍ନା କରିବେ ଖୁସିରେ। ଆପଣ ଦୁଃଖରେ କଲେ ଅଲଗା କଥା, ଖୁସିରେ କଲେ ଇଏ ହେଲା ବ୍ରାହ୍ମଣ ଜୀବନର ଲକ୍ଷଣ ଯେ ଆମେ ଖୁସିରେ ତାକୁ ସହନ କଲୁ, ସନ୍ତୁଷ୍ଟତା ଗୁଣ ଆସିବ। ଏବଂ ସନ୍ତୁଷ୍ଟତା ଗୁଣ ଆସିଲେ ନିଜ ଭିତରେ କ'ଣ ହେବ? ଶ୍ରେଷ୍ଠତା ଆସିବ। ଶ୍ରେଷ୍ଠତା ଆସିଲେ ଆପଣମାନେ କ'ଣ କରିବେ ନା ଖୁସିରେ ରହିବେ, ଖୁସି ଅନୁଭବ କରିବେ ଏବଂ ସମସ୍ତଙ୍କୁ ଖୁସି ଦେବେ, ସମସ୍ତଙ୍କୁ ଅନୁଭବ କରିବେ ଇଏ ଆତ୍ମା ବହୁତ ସନ୍ତୁଷ୍ଟ ଆତ୍ମା, କୌଣସି ପରିସ୍ଥିତି ନିଜକୁ ଅସନ୍ତୁଷ୍ଟ କରେନି। ଇଏ ଯିଏ ସନ୍ତୁଷ୍ଟ ଆତ୍ମା ସେ ଦୈବୀ ପରିବାରରେ ପ୍ରିୟ, ସମସ୍ତଙ୍କର ପ୍ରିୟ। ତେଣୁ ମୁଁ ସନ୍ତୁଷ୍ଟ ଆତ୍ମା ହେବି, କୌଣସି ପରିସ୍ଥିତି ଅସନ୍ତୁଷ୍ଟ ହେବିନି ଏବଂ ମୋ ଜୀବନକୁ ବାବାଙ୍କ ଶ୍ରୀମତ ଅନୁସାରେ ଚାଲିବି ଆଉ ସବୁବେଳେ ଖୁସିରେ ରହିବି। ଇଏ ହେଉଛି ମୋ ଜୀବନର ଲକ୍ଷ୍ୟ। ଲାଷ୍ଟ ଗୁଣ ଯେଉଁଟା ହେଲା ସେଟା ହେଲା ମୈତ୍ରୀ ଗୁଣ। ଏଇ ମୈତ୍ରୀ ଗୁଣ, ମୈତ୍ରୀର ଶକ୍ତି। ମୈତ୍ରୀର ଶକ୍ତି ବି କ'ଣ ନୁହେଁ ହେଲା, ଯେମିତି କହୁଛି ନିନ୍ଦା ହମାରା ଯୋ କରେ ମିତ୍ର ହମାରା ସୋ। କେହି ଆମ ନିନ୍ଦା କରିପାରେ, କିନ୍ତୁ ମୁଁ କ'ଣ କରିବି, ସିଏ ଆମର ମିତ୍ର। ଇଏ ବହୁତ କଠିନ ପରିସ୍ଥିତି। ଯିଏ ଜଣେ ଆମକୁ ସବୁଦିନ ଗାଳି ଦେଉଥିବ, ଆମେ ତା କଥା ସହିପାରିବା ତ? ମୈତ୍ରୀ ତା ସହିତ ହେଇପାରିବା ତ? ମୁଁ ତାର ମିତ୍ର ହେଇପାରିବି ତ? ଇଏ ବହୁତ ବଡ଼ ପରିସ୍ଥିତି। ତେଣୁ ଏଇଭଳି ପରିସ୍ଥିତିକୁ ଯଦି ଆପଣମାନେ ସମ୍ଭାଳିବେ, ତେବେ ଆପଣ ଦେଖନ୍ତୁ, ଆପଣ ଖାଲି ଶ୍ରେଷ୍ଠ ହେବେନି। ଆପଣ ତା ପ୍ରତି ଖାଲି ସହିଗଲେ ବି ହେବନି, ତା ପ୍ରତି ମୈତ୍ରୀ ମାନେ ତା ପ୍ରତି ଶୁଭ ଭାବନା, ଶୁଭକାମନା ରଖିବେ। ଏ ଶୁଭକାମନା, ଶୁଭକାମନା ଯେମିତି ବାବା କହିଲେ ନା, ଯେଉଁମାନେ ଶୁଭକାମନା, ଶୁଭ କାମନା ରଖନ୍ତି, ତାଙ୍କ ଚେହେରାରେ ମଧ୍ୟ ସେଭଳିଆ ଦେଖାଯିବ। ସେଇମାନେ ବାବାଙ୍କର ଦିଲତଖ୍ତ ନସିନ ହେଇପାରିବେ। ତେଣୁ ଦିଲତଖ୍ତ ନସିନ ହେଲେ କ'ଣ ହେବ? ଆମେ ଅନ୍ୟ ସହିତ ମୈତ୍ରୀ ହେଇପାରିବ, ଅନ୍ୟ ସହିତ ମିତ୍ର ହେଇପାରିବ। କିଏ ଆମକୁ ଗାଳି ଦେବ, ତା ବଦଳରେ ଆମେ ଗାଳି ନ ଦେଇ କ'ଣ କରିବା? ଫୁଲର ହାର ଦେବା। ହେଲା, ଫୁଲର ହାର ମାନେ ତା ପ୍ରତି ଯଦି ଆମେ ସ୍ମାଇଲିଂ ଫେସ୍ କରିବା, ତା ପ୍ରତି ଯଦି ଆମେ ଭଲ ବ୍ୟବହାର କରିବା, ସେ ନିଶ୍ଚିତ ଭାବରେ କ'ଣ କରିବ ତା ଜୀବନରେ? ସେ ନିଶ୍ଚିତ ଭାବରେ କେତେ ଦିନ ପରେ ଦେଖି ଆପଣ ଯଦି ଶୁଭ ଭାବନା ରହିଲା, ତାର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ ଏବଂ ଆପଣ ନିଜେ ଅନୁଭବ କରିବେ। ଏ ଶୁଭ ଭାବନା, ଶୁଭ କାମନା ଫଳରେ ଆପଣ ନିଜ ଜୀବନରେ ଶ୍ରେଷ୍ଠତା ପାଇବେ। ତେଣୁ ମୋର କହିବା କଥା, ତେଣୁ ଆପଣମାନଙ୍କୁ ଯେଉଁ 8ଟା ଶକ୍ତି ବତେଇଲି, ଇଏ ଯୋଗର ଗଭୀର ଅନୁଭୂତି ପାଇଁ ଯଦି ଆପଣ ଚାହୁଁଛନ୍ତି, ଯୋଗର ଇଣ୍ଟେନ୍ସିଟି ଆଣ୍ଡ ଫ୍ରିକ୍ୱେନ୍ସି ଯାହା କୁହାଯାଏ, ଇଣ୍ଟେନ୍ସିଟି ମାନେ ଗଭୀରତା, ଫ୍ରିକ୍ୱେନ୍ସି ମାନେ କେତେ ସମୟ ଆପଣ ରହିପାରିବେ, କେତେ ପରମାତ୍ମା ପ୍ୟାରରେ ଲଗନ ହେଇପାରିବେ, ଇଏ ସ୍ଥିତି ଆପଣ ରହିପାରିବ। ତେଣୁ ମୁଁ ଆପଣମାନଙ୍କୁ କହିଛି, ପ୍ରଥମେ ହେଲା ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତି ସେଥିପାଇଁ ଆପଣଙ୍କୁ କହିଛି, ଯେମିତି ଆମର ଇଚ୍ଛା ନଥିଲେ ହେଇପାରିବନି। ଏ ଗୋଟେ ଆପଣମାନଙ୍କୁ ଇଚ୍ଛା ଶକ୍ତିର ଆଉ ଗୋଟେ ପଏଣ୍ଟ କହୁଛି। ଦୁର୍ଯ୍ୟୋଧନକୁ କହିଲେ, ଦୁର୍ଯ୍ୟୋଧନ ମହାଭାରତରେ ବର୍ଣ୍ଣନା କଲେ, ଜାନାମି ଧର୍ମ ନଚମେ ପ୍ରବୃତ୍ତି, ଜାନାମି ଅଧର୍ମ ନଚମେ ନିବୃତ୍ତି। ସେ କହିଲେ, ମୁଁ ଜାଣିଛି ଧର୍ମ, କିନ୍ତୁ ମୋର ଇଚ୍ଛା ହେଉନି ଧର୍ମ କରିବା ପାଇଁ। ମୁଁ ଜାଣିଛି ଅଧର୍ମ କ'ଣ, ତାକୁ ଛାଡ଼ିବା ପାଇଁ ଇଚ୍ଛା ହେଉନି। ତେଣୁ ଆମର ଯଦି ପ୍ରବୃତ୍ତି ନଥିବ, ଆମର ଯଦି ଇଚ୍ଛା ନଥିବ, ତେବେ ଆମେ କେବେ କେବେ ନିଜକୁ ମାନେ ନିଜକୁ ପରିବର୍ତ୍ତନ କରିପାରିବୁନି। ତେଣୁ ପ୍ରଥମ ହେଲା ଇଚ୍ଛା ଶକ୍ତି, ଦ୍ୱିତୀୟ ହେଲା ଆପଣମାନଙ୍କୁ କହିଲି ଯେ ସଂକଳ୍ପ ଶକ୍ତି। ସଂକଳ୍ପ ଶକ୍ତି କମ୍ ନୁହଁ, ପ୍ରତ୍ୟେକ ଶକ୍ତିଟା ଯେଉଁ ମୁଁ ଆପଣଙ୍କୁ କହୁଛି। ତୃତୀୟ ହେଲା ନିର୍ଣ୍ଣୟ ଶକ୍ତି, ଚତୁର୍ଥ ହେଲା ତ୍ୟାଗର ଶକ୍ତି, ପଞ୍ଚମ ହେଲା ପ୍ରେମର ଶକ୍ତି, ଷଷ୍ଠ ହେଲା ସହନଶୀଳତା ଶକ୍ତି, ସପ୍ତମ ହେଲା ସନ୍ତୁଷ୍ଟତା ଶକ୍ତି ଏବଂ ଅଷ୍ଟମ ହେଲା ମୈତ୍ରୀ ଶକ୍ତି। ଇଏ 8ଟା ଶକ୍ତି ଆପଣଙ୍କ ପାଖରେ ଯଦି ଥିବ, ଆପଣ ଯଦି ଯୋଗ କରିବେ, ଆପଣମାନେ ଅନୁଭବ କରିବେ ଯେ ପରମାତ୍ମାଙ୍କର ଯେଉଁ ଶକ୍ତି ଅଛି ଆମ ପାଖକୁ ଆମକୁ ମିଳୁଛି, ସେ ଶକ୍ତିର ଆଧାରରେ ଆମେ ଫୋନ୍ ନମ୍ବର ଲଗାଇବା ବାବାଙ୍କ ପାଖକୁ, ଦେଖିବା ଫୋନ୍ ନମ୍ବର ଅନ୍ୟ ପଟରୁ ବାବାଙ୍କର ଆସିବ, ହେଲୋ ବଚ୍ଚେ। ତେଣୁ ଇଏ ହେଲା ଆମ ପ୍ରତି ବାବାଙ୍କର ପ୍ରେରଣା, ଆମେ ଯୋଗର ଅନୁଭବ କରିବା ପାଇଁ। ଇଏ ଅନୁଭବ ମୂରତ ହେବା, ଅନୁଭବ ମୂରତ ହେବା, ଧାରଣା ମୂରତ ହେବା, ତେବେ ନିଶ୍ଚିତ ଭାବେ ପରମାତ୍ମାଙ୍କ ସହିତ ଆମେ ଶକ୍ତି ନେଇପାରିବା, ଆମ ନିଜ ଜୀବନକୁ ଗଢ଼ିପାରିବା ଏବଂ ପ୍ରେମର ଆନନ୍ଦ ବା ଯେଉଁ ଯୋଗର ଆନନ୍ଦ ଆମେ ଅନୁଭବ କରିପାରିବା, ନିଜ ଜୀବନକୁ ଶ୍ରେଷ୍ଠ ବନେଇ ପାରିବା ଏବଂ ଆମ ଜୀବନ ଶ୍ରେଷ୍ଠ ହେଇଯିବ। ଆମେ ସୁଖ ଶାନ୍ତିମୟ ଜୀବନ ଯାପନ କରିବୁ, ଜୀବନରେ ଅଶାନ୍ତି ଆସିବନି, ଦୁଃଖ ଆସିବନି। ହେଲା, ଯଦି ଆମେ ଏ 8ଟା ଶକ୍ତିକୁ ପ୍ରୟୋଗ କରୁ, ଆମେ ପ୍ରୟୋଗ ଆତ୍ମା ହେଇଯିବା ଏବଂ ଯୋଗୀ ଜୀବନ ଆମ ପାଇଁ ଶ୍ରେଷ୍ଠ ସମୟ, ଶ୍ରେଷ୍ଠ ଘଡ଼ି, ଶ୍ରେଷ୍ଠ ମୁହୂର୍ତ୍ତ। ଏଇ ହେଉଛି ଯୋଗୀ ଜୀବନର ବିଶେଷତା। ଆପଣମାନେ ସମସ୍ତେ ଅନୁଭବ କରନ୍ତୁ, ନିଶ୍ଚିତ ଭାବରେ ଯୋଗର ଶ୍ରେଷ୍ଠତା ଆପଣମାନେ ଅନୁଭବ କରିପାରିବେ। ଆଚ୍ଛା, ଓଁ ଶାନ୍ତି।